ସମ୍ବଲପୁର ବାର୍ ଆସୋସିଏସନର ସବୁ ସଭ୍ୟଙ୍କ ଲାଇସେନ୍ସ ସସ୍ପେଣ୍ଡ ନେଇକରି ଡିସେମ୍ବର 12 ନେ ଜାରି ନିର୍ଦ୍ଦେଶନାମାକେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଡୁ ପ୍ରତ୍ୟାହାର କରାଯାଇଛି। ସମ୍ବଲପୁର ଅଦାଲତ ପରିସରନେ ହେଇଥିବାର ଘଟଣା ନେ ଜଡ଼ିତ ଥିବାର 54 ଜଣ ଆଇନଜୀବୀକେ ଚିହ୍ନଟ ହେଇକରି ସେମାନଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯାଇଥିବାର ଖବରଟା ବିଚାର ବିସିଆଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍। ଏଥିରେ ଲେଖାଯାଇଛି ଯେ ସମ୍ବଲପୁର ଘଟଣାନେ ଡିସେମ୍ବର 12 ନେ 29 ଜଣ, 13 ନେ 14 ଜଣ ଆରୁ 16 ତାରିଖ ନେ 11 ଜଣ ଆଇନଜୀବୀଙ୍କ ଲାଇସେନ୍ସ ସସ୍ପେଣ୍ଡ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଇ ଆଇନଜୀବୀମାନଙ୍କୁ ଛାଡ଼ିକରି ସମ୍ବଲପୁର ଅଦାଲତ ନେ ଓକିଲାତି କରୁଥିବାର ଅଲଗା ସବୁ ଆଇନଜୀବୀମାନଙ୍କୁ କାମ କରବାର ଲାଗି ଅନୁମତି ଦିଆଯାଇଛି। ବିସିଆଇ ଆଡ଼ୁ ଡିସେମ୍ବର 16 ନେ ଜାରି ନିର୍ଦ୍ଦେଶନାମାନେ ଇ କଥା ସ୍ପଷ୍ଟ କରି ଦିଆଯାଇଛି। ବିସିଆଇ ନେ ଓଡ଼ିଶାର ପ୍ରତିନିଧି ବରିଷ୍ଠ ଆଇନଜୀବୀ ଦେବୀ ପ୍ରସାଦ ଧଳଙ୍କର ଡିସେମ୍ବର 15ର ଚିଠି ନେ ରହିଥିବାର ଅନୁରୋଧକେ ବିଚାରକେ ନେଇକରି ଇ ନିର୍ଦ୍ଦେଶନାମା ବିସିଆଇ ଆଡ଼ୁ ଜାରି କରାଯାଇଛି। ସସ୍ପେଣ୍ଡ ହେଇଥିବା 54 ଜଣ ଆଇନଜୀବୀ ବିସିଆଇ ସଚିବଙ୍କର ପାଖେ ନିଜର ସ୍ପଷ୍ଟୀକରଣ 2023 ଫେବୃଆରୀ 15 ତକ ଦାଖଲ କରିପାରିବେ। ଇତାର ଉତାରୁ ଇ ପ୍ରସଙ୍ଗର ବିଚାର କରାଯିବା। ଇତାର ସାଙ୍ଗେ ବିସିଆଇ ଆଡ଼ୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଭିଲ୍ ଗଠନ କରାଯାଇଛି। ବିସିଆଇ କୋ ଚେୟାରମ୍ୟାନ୍ ବରିଷ୍ଠ ଆଇନଜୀବୀ ଦେବୀପ୍ରସାଦ ଧଳ, ରାଜ୍ୟ ଆଇନଜୀବୀ ପରିଷଦ ସ୍ୱତନ୍ତ୍ର କମିଟି ସଦସ୍ୟ ବରିଷ୍ଠ ଆଇନଜୀବୀ ମାନସ ରଞ୍ଜନ ମହାପାତ୍ର ଆରୁ ବରିଷ୍ଠ ଆଇନଜୀବୀ ଯଶୋବନ୍ତ ଦାସ ଏହି କମିଟିନେ ସଦସ୍ୟ ରହିଛନ୍। 2023 ଜାନୁଆରୀ 15 ତକର କମିଟି ବିସିଆଇ ପାଖେ ରିପୋର୍ଟ ଦାଖଲ କରିପାରିବେ। ସମ୍ବଲପୁରରେ ହେଇଥିବାର ସବୁ ଘଟଣା ବା ପଛେ ବାସ୍ତବନେ ରହିଥିବାର ଆଇନଜୀବୀ ଆରୁ କେନ୍ ମାନଙ୍କର ପ୍ରରୋଚନା ନେ ଏନ୍ତା କରାଯାଇଥିଲା, ସେମାନଙ୍କୁ ଖୋଜିକରି ବାହାର କରବାରକେ କମିଟିକେ ଦାୟିତ୍ୱ ଦିଆଯାଇଛି। ଏଥିର ସାଙ୍ଗେ ହାଇକୋର୍ଟର କେତେଟା ଆଇନଜୀବୀ ସମ୍ବଲପୁର ଆରୁ ବାର୍ ଆସୋସିଏସନର ଆଇନଜୀବୀମାନଙ୍କୁ ଉସ୍କେଇଥିବାର ଘଟଣା ବିସିଆଇ ନଜରକେ ଆସିଛି।